ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇ ଆସିଛି, ଯେଉଁ ଟ୍ରିକ୍ ଜରିଆରେ ଆପଣଙ୍କ ନିଜ ଫାଇଲ୍ ମ୍ୟାନେଜର୍ ଭିତରେ ତ ଆପଣଙ୍କ ଫଟୋ ରଖିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯାହା ଶୁଣୁଛନ୍ତି ପୁରା ବିଲକୁଲ ସତ। ଆପଣଙ୍କ ଫାଇଲ୍ ମ୍ୟାନେଜର୍ ଭିତରେ ଆପଣଙ୍କ ଫଟୋ କିପରି ରଖିବେ? ତ ଆପଣ ଯେକୌଣସି ଯଦି ମୋବାଇଲ୍ ୟୁଜ୍ କରୁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କ ଫାଇଲ୍ ମ୍ୟାନେଜର୍ ହିଁ ନିଶ୍ଚୟ ଆସିଥାଏ। ତ ଫାଇଲ୍ ମ୍ୟାନେଜର୍ କାମ ତ ବହୁତ ବଢ଼ିଆ, ସବୁ ଆପଣଙ୍କ ଡାଟାକୁ ତା ଫାଇଲ୍ ମ୍ୟାନେଜର୍ ଭିତରେ ରଖିଥାଏ। ତାପରେ ଯାହାଫଳରେ ଆପଣ ଦେଖିପାରୁଥିବେ ଏଇଠି ମୋ ଫାଇଲ୍ ମ୍ୟାନେଜର୍। ଏଇ ଫାଇଲ୍ ମ୍ୟାନେଜର୍ ଭିତରେ କ'ଣ ବ୍ୟାକଗ୍ରାଉଣ୍ଡ କ'ଣ ଦେଖାଯାଉଛି? ଧଳା ଦେଖାଯାଉଛି। ତ ମୁଁ ଆଜି ଆପଣମାନଙ୍କୁ କହିବି ଏଇ ଧଳାକୁ ଆପଣଙ୍କର ଫଟୋ କିପରି ରଖିବେ। ତ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତାକୁ ମଧ୍ୟ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ, କିପରି ଫାଇଲ୍ରେ ରଖିବା ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଚାଲନ୍ତୁ, ଡେରି ନକରିବା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Suddenly piece yourself back together now. What's your vision?
ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଆପଣଙ୍କ ମୋବାଇଲରେ ଯେଉଁ ଆସିଥାଏ, ଯେଉଁ ଫାଇଲ୍ ମ୍ୟାନେଜର୍ ଯେଉଁ ଆପଣଙ୍କ ମୋବାଇଲରେ ଆସିଥାଏ, ତ ସେଥିରେ ଆପଣ ରଖିପାରିବେ ନାହିଁ, କାହିଁକିନା ସେଟା ମୋବାଇଲରେ ଆସିଥାଏ, ଯାହାଫଳରେ ଆମେ ସେଟା ରଖିପାରିବା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହିଦେବି, ତ ଆମ ଡେସ୍କ୍ରିପସନ୍ ବକ୍ସକୁ ଚାଲିଯାଆନ୍ତୁ। ତ ଆପଣଙ୍କୁ ଜଣାଥିବ ଫାଇଲ୍ ମ୍ୟାନେଜର୍ ଏକ୍ସପ୍ଲୋର୍, ତ ଆପଣଙ୍କୁ ନିଶ୍ଚୟ ଜଣାଥିବ, ଯାହାର ସେଇଟା ଫାଇଲ୍ ମ୍ୟାନେଜର୍ ଏକ୍ସପ୍ଲୋରରେ ମଧ୍ୟ ରଖିପାରିବେ ନାହିଁ, ଯାହାର ତାର ଗୋଟେ ପ୍ରୋ ଭର୍ଜନ ଆସିଛି, ଫାଇଲ୍ ମ୍ୟାନେଜର୍ ଏକ୍ସପ୍ଲୋର୍ ପ୍ରୋ। ତ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୁଁ ଫଟୋ ଦେଇଦେଇଛି, ଯାହାର ନାଁ ଦାମ ହେଉଛି 190 ଟଙ୍କା, ଯାହାଫଳରେ ଆପଣ ପ୍ଲେ ଷ୍ଟୋରରେ କିଣିବେ। ତ ଆପଣ କହିବେ ଆମର ଦରକାର ନାହିଁ, 190 ଟଙ୍କା ଦେଇ କାହିଁ କିଣିବୁ? ତ ଏଇଟା ବି ସତ କଥା, ଆପଣ 190 ଟଙ୍କା ଦେଇ କାହିଁ କିଣିବେ ଖାଲିଟାର? ତ ଆପଣ ଏଇ ଫାଇଲ୍ରେ ମଧ୍ୟ ଚଳାଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଫ୍ରିରେ ଡେସ୍କ୍ରିପସନ୍ ବକ୍ସକୁ ଆପଣ ଚାଲିଯାଆନ୍ତୁ ଟଚ୍ କରି, ସେଥିରେ ଆପଣଙ୍କୁ ମୁଁ ଗୋଟେ ଫ୍ରିରେ ଦେଇଦେଇଛି ଫାଇଲ୍ ମ୍ୟାନେଜର୍ ଏକ୍ସପ୍ଲୋର୍। ତ ଆପଣ ସେଥିରେ ଯାଇ ଡାଉନଲୋଡ଼୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଫ୍ରିରେ ଡାଉନଲୋଡ଼୍ ହେଇଯିବ। ତ ଆପଣଙ୍କୁ ଆଉ 190 ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ତାପରେ ସେ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଓପନ୍ କରିବାର ଅଛି। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ ତ ଆପଣ କେଉଁ ଭଳିଆ ଇଣ୍ଟରଫେସ୍ ରହିବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣ ୟୁଜ୍ କରିନାହାନ୍ତି, ତାହେଲେ ଥରେ ୟୁଜ୍ କରନ୍ତୁ, ଆଉ କିପରି ଫଟୋ ଲଗାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯେତେବେଳେ ଆପଣ ଯେତେବେଳେ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଆପଣ କହିବେ ଏ ଫାଇଲ୍ ଗୁଡ଼ା ବଡ଼ ବଡ଼ ହେଇକି ରହିଛି, ଫଟୋ ଲଗାଇଲେ କ'ଣ ହେବ? ମୁଁ ବି କହୁଛି ହଁ, ବଡ଼ ଫଟୋ ଲଗାଇଦେଲେ ବଡ଼ ବଡ଼ ରହିଛି, ଆପଣଙ୍କ ଫଟୋ ଦେଖାଯିବ ନାହିଁ। ତ ସିମ୍ପଲ୍ ଏଇଠି ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଗୋଟେ ଭ୍ୟୁ ଅପସନ୍ ଅଛି, ତ ଭ୍ୟୁ ଅପସନ୍ ଉପରେ ଚାଲିଯାଆନ୍ତୁ। ତ ଦେଖିପାରୁଥିବେ ଏପଟେ ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯିବ, ସ୍ମଲ୍ ଲିଷ୍ଟ। ତ ଏଇଠି ରଖିଦିଅନ୍ତୁ, ମିଡ଼ିୟମ୍ ଡିଟେଲ୍ସରେ ରଖିଦିଅନ୍ତୁ, ଯାହାଫଳରେ ଏଇଭଳି ରହିବ, ଯାହାଫଳରେ ଆପଣଙ୍କ ଫଟୋ ଯଦି ଲଗାଇ ଦେଉଛନ୍ତି, ଯାହା ଆପଣଙ୍କୁ ଭଲ ଦେଖାଯିବ। ତ ଏଇଠି ଥ୍ରୀ ଡଟ୍ ଉପରେ ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ତ ଏଇଠି ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିଥିଲା ପରେ ତ ଆପଣଙ୍କୁ ଏଇଠି ବହୁତ ସାରା ଅପସନ୍ ଆସିଯିବ, ଯାହାଫଳରେ ମୁଁ କହିଛି ଆପଣ କିପରି ଫଟୋ ଲଗାଇବେ। ତ ଏଇଠି ଦେମ୍ ଅପସନ୍, ଏଟା କେବଳ ଫାଇଲ୍ ମ୍ୟାନେଜର୍ ଏକ୍ସପ୍ଲୋର୍ ପ୍ରୋରେ, ପ୍ରୋ ଭର୍ଜନ ମୁଁ ଆପଣଙ୍କୁ କହିଦେଉଛି, ପ୍ରୋ ଭର୍ଜନରେ ଆପଣ ଫଟୋ ଲଗାଇ ପାରିବେ। ତ ଆପଣଙ୍କୁ ଯେଉଁ ଫ୍ରିରେ ମିଳୁଛି, ଯଦି ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼୍ କରୁଛନ୍ତି 190 ଟଙ୍କା ଦେବାକୁ ପଡ଼ିବ, ଆଉ ଫ୍ରି ଭର୍ଜନରେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ତ ଏଇଠି ଦେମ୍ ଉପରେ ଆପଣ କ୍ଲିକ୍ କରିଥିଲା ପରେ ତ ଆପଣଙ୍କୁ ଏଇଠି ବହୁତ ସାରା ଦେମ୍ ମିଳିଯିବ। ତ ଏଇଠି ଆପଣଙ୍କ ଫଟୋ କିପରି ଦେବେ ନା, ଏଇଠି ଗୋଟେ ପେନସିଲ୍ ବଟନ୍ ଉପରେ ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ଦେଖିପାରୁଥିବେ ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍, ଯଦି ଆପଣ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କଲର୍ ଚେଞ୍ଜ କରିପାରିବେ, ଯଦି ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି ଫଟୋ ସେଟ୍ ମଧ୍ୟ କରିପାରିବେ। ତ ଏଇଠି ଦେଖିପାରୁଥିବେ ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ ମୁଁ କ୍ଲିକ୍ କରିଦେଇଛି। ତ ଆପଣ ଯେତେ ସବୁ ଫାଇଲ୍ ଅଛି, ତ ସବୁକିଛି ଫାଇଲ୍ ଆପଣଙ୍କର ଓପନ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି କେଉଁଟାରେ କେଉଁ ଫଟୋ ଦେବା ପାଇଁ, ତ ଆପଣ ଫାଇଲ୍ ଚୁଜ୍ କରି ସେଇଟା ଫଟୋ ମଧ୍ୟ ଦେଇପାରିବେ। ତ ଏଇଠି ମୋର ଦେଖିପାରୁଥିବେ ବହୁତ ସାରା ଫଟୋ ଆସିଯାଇଛି। ମୁଁ ଆପଣଙ୍କୁ ଗୋଟେ ଫଟୋ ଚୁଜ୍ କରି ଦେଖାଇ ଦେଉଛି, ଯାହାଫଳରେ ଆପଣ ଦେଖିପାରିବେ। ତ କିଛି ସମୟ ପାଇଁ ମୁଁ ଗୋଟେ ଫଟୋ ଚୁଜ୍ କରି ଆପଣଙ୍କୁ ମୁଁ ଦେଖାଇ ଦେଉଛି।
ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିଦେଇଛି। ମୋର ଫଟୋଟା ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କୁ କିଛି ଅବାଗିଆ ଲାଗୁଥିବ, ସେଥିପାଇଁ ମୁଁ କହିଛି ଏଇଠି ଥ୍ରୀ ଡଟ୍ ଉପରେ ଯାଆନ୍ତୁ, ଏଇ ଯେଉଁ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଇଠି ଦେଖିପାରୁଥିବେ ମିଡ଼ିୟମ୍, ଆପଣ ଜାଣିଲେ ମିଡ଼ିୟମ୍ ଡିଟେଲ୍ସ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଛୋଟ ଛୋଟ ନିଜ ଫାଇଲ୍ ଭଳି ଅନୁଭବ ହେବ, ଯାହାଫଳରେ ଆପଣ ଦେଖିପାରୁଥିବେ ଗୋଟେ ଫଟୋଟି ଭଲ ରଙ୍ଗ ଦେଖାଯିବ, ଯାହାଫଳରେ ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ। ତ ଆପଣଙ୍କୁ ଯଦି ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ସବୁ କିଛି ଅପସନ୍ ମିଳିଯିବ, ଯାହାଫଳରେ ଆପଣ କ୍ଲିନ୍ କରିବା ପାଇଁ, ଇଏ କରିବା ପାଇଁ ବହୁତ କିଛି ଅପସନ୍ ମିଳିଯିବ। ଦେମ୍ ଅପସନ୍କୁ ଯାଆନ୍ତୁ। ଦେମ୍ ଅପସନ୍କୁ ଗଲା ପରେ ତ ଆପଣ କେଉଁଭଳି ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତ ଏଠି ପେନସିଲ୍ ବଟନ୍ ଉପରେ ଗଲା ପରେ ତ ଆପଣଙ୍କୁ ମିଳିଯିବ ସେଟ୍ ବ୍ୟାକଗ୍ରାଉଣ୍ଡ କଲର୍। ଯଦି ଆପଣ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ କଲର୍ ଦେବା ପାଇଁ ଏଇଠି ସେଟ୍ ଟେକ୍ସଟ କଲର୍ ମଧ୍ୟ ଆପଣ ଦେଇପାରିବେ ସବୁକିଛି। ତ ଏଠି ବ୍ୟାକଗ୍ରାଉଣ୍ଡ ଇମେଜ୍ ମଧ୍ୟ ଚାହିଁଲେ ଚେଞ୍ଜ କରିପାରିବେ।
ତ ଏଇଠି ସବୁକିଛି ଆପଣ ଏଇଠି କରିପାରିବେ। ଏଇଠି ସବୁ କିଛି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଗୁଡ଼ା ସବୁକିଛି ଚାହିଁଲେ ଯଦି ଆପଣଙ୍କୁ ଟେକ୍ସଟ କଲର୍ ହ୍ୱାଇଟ୍ ଭଲ ଲାଗୁନି, ଯଦି ଆପଣ ଚାହୁଁଛନ୍ତି ଅଲଗା କିଛି ଦେବା ପାଇଁ, ତ ଏଇଟା ଆପଣ ଦେଇପାରିବେ। ସେଇଠି ସେଟିଂ ଅପସନ୍ ଗଲା ପରେ ଆପଣଙ୍କୁ ସବୁକିଛି ମିଳିଯିବ, ଯାହାଫଳରେ EX ଫାଇଲ୍ ଏକ୍ସପ୍ଲୋରଟା ଆପଣଙ୍କୁ ବହୁତ ବଢ଼ିଆ, ମାନେ ଆପଣଙ୍କୁ ବହୁତ ବଢ଼ିଆ କରିଦେଇଥାଏ ନିଜ ଫାଇଲ୍କୁ ବହୁତ ସବୁ ଖୋଜିକି ଆପଣ, ଯାହାଫଳରେ ଆପଣ ସବୁକିଛି ଖୋଜିଲେ ମିଳିଯିବ। ତ ଆପଣ ଯାହା ବି ଡାଉନଲୋଡ଼୍ କରିଛନ୍ତି, ଏଇଠି ଗୋଟେ ଡାଉନଲୋଡ଼୍ ମ୍ୟାନେଜର୍ ଉପରେ ଆପଣ ସବୁକିଛି ଦେଖିପାରିବେ। ଯଦି ଆପଣ କିଛି ଡାଉନଲୋଡ଼୍ କରିଛନ୍ତି, ଆହୁରି କିଛି ଏଇଠି ଦେଖିପାରୁଥିବେ SD card ଆନାଲାଇଜିଂ। ତ ଆପଣ SD card କେତେ ଅଛି କେତେ ନାହିଁ, ତ ଏଇଠି ଆପଣଙ୍କୁ ସବୁକିଛି ମିଳିଯିବ, ଯାହାଫଳରେ ଆପଣ SD card free ମଧ୍ୟ ଆପଣ ସବୁକିଛି ଦେଖିପାରିବେ। ତ ଆପଣ ବହୁତ ବଢ଼ିଆ, ମାନେ ଏଇଠି ଆପଣଙ୍କୁ 130 ଟଙ୍କା ଦେଇ ଆପଣ ପ୍ଲେ ଷ୍ଟୋର୍ କିଣନ୍ତୁ ନାହିଁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାହାଫଳରେ ଆପଣ ଯାଇ ଦେଖିପାରିବେ। ତ ୟାର ବହୁତ ବଢ଼ିଆ ଗୋଟେ ମ୍ୟୁଜିକ୍ ପ୍ଲେୟାର୍ ଆପଣଙ୍କୁ ମିଳିଯିବ, ଯାହାଫଳରେ ଆପଣ ଗୀତ ମଧ୍ୟ ଶୁଣିପାରିବେ ନିଜ। ଦେଖିପାରୁଥିବେ ଏଇଠି ସବୁ ଗୀତ ମୋର ଆସିଗଲା, ଯାହାଫଳରେ ଆପଣ ଚାହିଁଲେ ଗୀତ ମଧ୍ୟ ଶୁଣିପାରିବେ। ଆଉ ମୁଁ ବି ଶୁଣିଛି, ଆପଣ ଚାହିଁଲେ ମଧ୍ୟ ଶୁଣିପାରିବେ। ତ ଏଠି ୱିଣ୍ଡୋ ଉପରେ ଗଲା ପରେ ଆପଣଙ୍କୁ ଦେଖିପାରୁଥିବେ ମିଳିଯିବ ସବୁ। ତ ଆପଣ କ'ଣ କ'ଣ ଖୋଲିଛନ୍ତି, କ'ଣ କ'ଣ ନାହିଁ, ତ ବାସ୍ ବହୁତ ବଢ଼ିଆ। ତ ଆପଣ ନିଜ କିନ୍ତୁ ମୋବାଇଲରେ ଯେଉଁ ଆସିଥାଏ ସେଟାରେ ମଧ୍ୟ ରଖିପାରିବେ ନାହିଁ, କାହିଁକିନା ସେଟା ମୋବାଇଲ ସହିତ ପୁରା ସେଟିଂ ହେଇକି ଆସିଥାଏ, ଯାହାଫଳରେ ଆମେ ତାକୁ ମୋଡ଼ିଫାଏ କରିପାରୁନାହିଁ। ତ ଆପଣ ଚାହିଁଲେ ଏଇଠି ଯାଇକି କରିପାରିବେ। ତ ନିଶ୍ଚୟ ଆପଣଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ୟାର, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣ ପାରୁଛନ୍ତି ତ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ରହୁଛି, ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ଆପଣଙ୍କ ସହିତ। ତ ସେଥିପାଇଁ ଯଦି ବିଦାୟ ଦିଅନ୍ତୁ, ବାଏ ବାଏ, ଟେକ୍ କେୟାର, nice.